ଚୁପଚାପ ହେଇ କାହିଁ ବସିଛ?
ଆଖିରୁ ନିଦ ହଜିଗଲା ପରେ କ'ଣ ଆଉ କରିଥାନ୍ତି? ତମକୁ ଅପେକ୍ଷା କରିଥିଲି।
ମତେ? ଆଶ୍ଚର୍ଯ୍ୟ।
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ଜ୍ୟୋତି? ଆମେ ଦି ଜଣ କ'ଣ ଦିପଦ କଥା ହେଇପାରିବାନି? ଆକ୍ଚୁଆଲି ତମ ସହିତ ଗୋଟେ କଥା ଥିଲା, ସେଇଥିପାଇଁ ତମକୁ ଅପେକ୍ଷା କରିଥିଲି।
କୁହ।
ତମେ କ'ଣ ଭାବୁଛ, ସୃଷ୍ଟିର ବାହାଘର ପାଇଁ ତାକୁ ବାଧ୍ୟ କରିବା ଏବେ ଠିକ୍ ହବ?
ଠିକ୍ କି ଭୁଲ କ'ଣ ମୁଁ ଜାଣିନି, ଖାଲି ଏତିକି ଜାଣିଛି ଯେତେ ଜଲ୍ଦି ହବ ବାହାଘରଟା ହେଇଯିବା ଭଲ। କିନ୍ତୁ ଶଙ୍କର ସାଙ୍ଗେ ନୁହଁ, କୌଣସି ପରିସ୍ଥିତିରେ ନୁହଁ।
ମୁଁ ମାନୁଛି ତାର ବାହାଘର ହେବା ଉଚିତ, ତା ବୋଲି ଯୋଉଠି ନାହିଁ ସେଇଠି ତ ତାକୁ ବାହା ଦେଇଦେବାଟା ଠିକ୍ ହବନି ନା। ଗୋଟେ ଭଲ ଘର, ଗୋଟେ ଭଲ ପାତ୍ର ଖୋଜି ବାହା ଦେବାଟା ପାଇଁ କିଛି ସମୟ ନିଶ୍ଚୟ ଲାଗିବ। ମୁଁ ଭାବୁଛି ତମେ ମୋତେ ବୁଝିପାରୁଛ, ମୋ ଅପେକ୍ଷା ତମେ ତାକୁ ବେଶ ଭଲ ଭାବରେ ଜାଣିଛ। ଯାହା ହେଲେ ବି ସେ ତମ ଝିଅ ନା।
ଆଜି ଯାଏ ମୁଁ ବି ସେଇଆ ଭାବୁଥିଲି, କିନ୍ତୁ ଆଜି ପ୍ରଥମ ଥର ପାଇଁ ମନରେ ସନ୍ଦେହ ଆସୁଛି କି ସତରେ ସୃଷ୍ଟି ମୋ ଝିଅ କି ନାହିଁ।
ମୁଁ ଏସବୁ କ'ଣ କରିଦେଲି? ମୁଁ କ'ଣ ଏତେ ବଡ଼ ପାପ କରିଦେଲି ଯେ ମମସା ମୋତେ ତାଙ୍କ ଝିଅ ବୋଲି ସ୍ୱୀକାର କରିବାକୁ ମନା କରିଦେଲେ? କାହିଁକି ତାଙ୍କର ଏ ଗଭୀର ବିଶ୍ୱାସକୁ ମୁଁ ଭାଙ୍ଗିଦେଲି?
ମୁଁ ତମକୁ ଛାଡ଼ି ବଞ୍ଚିପାରିବିନି ସୃଷ୍ଟି। ସାରା ଜୀବନ ମୁଁ ତମକୁ ନିଜର କରିବାକୁ ଚାହେଁ। ମତେ ବାହା ହବ?
ଶଙ୍କର, ତମେ କୋଉଠି ଅଛ? ତମ ଖବର ନ ପାଇ ମନକୁ ବହୁତ କଷ୍ଟ ହଉଛି। ରିଚା, ଭିକି ସମସ୍ତେ ତମକୁ ଖୋଜୁଛନ୍ତି, ହେଲେ କେହି ବି ତମକୁ ପାଉନାହାନ୍ତି। ତମ ଖବର ନ ପାଇ ମନଟାକୁ ପାପ ଛୁଉଁଛି। ଶଙ୍କର, ତମେ କୋଉଠି ଅଛ?
ଏ ଦୁନିଆରେ ମୋଠୁ ସବୁଠୁ ବେଶୀ ମୂଲ୍ୟବାନ ମୋ Jhansi Rani. I love you Srushti, I love you.
I love you too. ଇଚ୍ଛା ଥିଲେ ବି ମୁଁ ତମକୁ ଖୋଜିବାକୁ ଯାଇପାରୁନି ଶଙ୍କର। ମୁଁ ଅସହାୟ। ମୋ ହାତ ପାଦରେ ଘର ପରିବାର ସଂସ୍କାରର ଶିକୁଳି ବାନ୍ଧି ହେଇଯାଇଛି। ମୁଁ ଅସହାୟ ହେଇଯାଇଛି ଶଙ୍କର, ମୁଁ ଅସହାୟ ହେଇଯାଇଛି। ତମେ କେତେବେଳେ ଆସିଲ? ହ୍ୟାଲୋ, ହଁ ରିଚା, ଶଙ୍କରଙ୍କ ଖବର କିଛି ମିଳିଲା?
ମୁଁ ଜାଣିଛି ସେ କୋଉଠି ଥିବେ।
ଶଙ୍କର, ଓହୋ, thank ଗଡ୍ ତମେ ଏଇଠି ଅଛ। ତମକୁ ଖୋଜି ଖୋଜି ଆମେ ପୁରା ପାଗଳ ହେଇଯାଇଥିଲୁ। ହୋ ହେଲା, ଚାଲ ଉଠ, ଏବେ ଆମେ ଘରକୁ ଯିବା।
ନା, ମୁଁ କୁଆଡ଼େ ଯିବିନି। ମୁଁ ଏଇଠି ପଡ଼ି ପଡ଼ି ମରିବି।
ଭାଇ।
ଶଙ୍କର, ସେମିତି କୁହନି। ଦେଖ, ବହୁତ ରାତି ହେଇଗଲାଣି, ଚାଲ ଯିବା। ଉଠ ଉଠ ଶଙ୍କର।
ନାଇଁ ରିଚା, ଏ ଜୀବନ ରଖିବାକୁ ମୁଁ ଚାହୁଁନି। ଏ ଜୀବନ ମୋତେ ଧୋକା ଦେଇଛି, ଆଉ ତାକୁ ମୁଁ ଶେଷ କରିଦେବାକୁ ଚାହୁଁଛି।
ଶଙ୍କର, ପିଲାଙ୍କ ଭଳି ଅବାଧ୍ୟ ହୁଅନି। ନିଜକୁ କି ନିଜ ଲାଇଫକୁ ଏମିତି ହତାଦର କରନି।
କରିବିନି? କରିବିନି ତାହେଲେ ଆଉ କ'ଣ କରିବି? ଆଉ କ'ଣ କରିବି? ପୂଜା କରିବି? ଏ ଜୀବନ ମୋତେ ଦେଇଛି କ'ଣ? କ'ଣ ଦେଇଛି ମୋତେ? ଏ ଦୁନିଆରେ ପାଦ ଥୋଉ ଥୋଉ ବାପା ମା ଚାଲିଗଲେ। ନା ପାଇଲି ବାପାର ସ୍ନେହ, ନା ମାର ମମତା। ଏ ଦୁନିଆର ଠୋକର ଖାଇ ଖାଇ ମୁଁ ବଡ଼ ହେଇଛି, ଭୋକ ଉପାସରେ ବଢ଼ିଛି। ନିଜ ପେଟର ଭୋକ ପାଇଁ ଏଇ ହାତରେ ରୁଟି ଛଡ଼େଇ ଆଣିବାକୁ ମୁଁ ବାଧ୍ୟ ହେଇଛି। କିଏ ଦେଇଛି? କିଏ ଏତିକି ଟିକେ ମୋତେ ଦୟା ଦେଖେଇଛି? ଏତିକି ଟିକେ ଭଲ ପାଇବା ଦେଇଛି କି? ନିଜ ହାତରେ ମୁଁ ନିଜ ଭାଗ୍ୟ ରେଖା ଲେଖିଛି, ନିଜ ଲୁହ ପିଇ ପିଇ ମୁଁ ବଞ୍ଚିଛି। ତମେ କୁହ ରିଚା, ମୋର ବାପା ମା ନାହାନ୍ତି, ମୁଁ ପାଠଶାଠ ପଢ଼ିନି, ମୋର ଘର ଦ୍ୱାର ନାହିଁ, ଏଥିପାଇଁ କ'ଣ ଦୋଷ ମୋର?
ଶଙ୍କର, ଶଙ୍କର ପ୍ଲିଜ ଚାଲ ଉଠ, ଆମେ ଘରକୁ ଯିବା।
ଏ ଦୁନିଆରେ ପ୍ରଥମ ଥର ପାଇଁ ମୁଁ ସତ୍ ମନ ଦେଇ କାହାକୁ ଭଲ ପାଇଥିଲି, ନିଜ ଜୀବନଠୁ ବି ଅଧିକା ଭଲ ପାଇଥିଲି, ଆଉ ଆଜି ସେ ବି ମୋ ହାତ ଛାଡ଼ି ଚାଲିଗଲା। ଆଉ ଏ ଅଦରକାରୀ ଜୀବନଟା ରଖି ଲାଭ କ'ଣ? ନା, ଆଉ ମୋର ବଞ୍ଚିବାକୁ ଇଚ୍ଛା ନାହିଁ। ତମେ ଜୀବନ ଯାଉନ କାହିଁକି? ଠିକ ଅଛି, ଯିବନି, ହଉ, ତମେ ନ ଯାଅ, ମୁଁ ଏ ଜାଗା ଛାଡ଼ି ଚାଲିଯିବି। ହଁ, ମୁଁ ଏ ଜାଗା ଛାଡ଼ି ଚାଲିଯିବି। ମୁଁ
ସୃଷ୍ଟି, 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 ତମେ ସେମିତି କୁହ ନା ସୃଷ୍ଟି। ମୁଁ ତମକୁ ଛାଡ଼ି ବଞ୍ଚିପାରିବିନି ସୃଷ୍ଟି, ସୃଷ୍ଟି।
ଭାଇ।
ରୁହ, ତାଙ୍କୁ ଏବେ କିଛି କୁହନି।
ସୃଷ୍ଟି।
ସିଏ ଏବେ ଶୋଇପଡ଼ିବା ଦରକାର।
ତମେ ସେମିତି କୁହ ନା ସୃଷ୍ଟି।
ରିଚା, ହ୍ୟାଲୋ। ହଁ ରିଚା, ଶଙ୍କରଙ୍କର କିଛି ଖବର ମିଳିଲା?
ହଁ, ସେଇ କଥା କହିବା ପାଇଁ ହିଁ ମୁଁ ତମକୁ କଲ୍ କରିଥିଲି। ତମେ ଯେଉଁ ଲେକ୍ର ଆଡ୍ରେସ୍ ଦେଇଥିଲ, ଶଙ୍କର ସେଇଠି ହିଁ ଥିଲା, ଆଉ ଆମେ ତାକୁ ଏବେ ଘରକୁ ନେଇ ଆସିଲୁ।
Thank you Richa, thank you so much. ତମକୁ ଗୋଟେ ରିକ୍ୱେଷ୍ଟ ରିଚା, ତାଙ୍କୁ ଟିକେ ଦେଖାଦେଖି କରୁଥିବ।
ଆରେ ରେ, ତମେ ଇଏ କ'ଣ କରୁଛ? ମୋତେ thank you କହିବା ଦରକାର ନାହିଁ କି ଏସବୁ କଥା ମୋତେ ମନେ ପକାଇବା ବି ଦରକାର ନାହିଁ। It's my duty as a friend of both of you.
Thank you Richa, thank you once again.
It's okay.
ହଉ, ମୁଁ ଏବେ ରଖୁଛି।
ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି। I love you Srushti. ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି ସୃଷ୍ଟି। ସୃଷ୍ଟି, I love you. ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି Srushti. I love you, I love you Srushti. I love you, I love you Srushti. I love you, I love you.
ଏ ମୁଦିଟା ଆଉ ମୋ ପାଖରେ ରହିବା ଦରକାର କ'ଣ? ସେଇଥିପାଇଁ ତମକୁ ଦେଇଦେଲି।
ହ୍ୟାଲୋ ଶଙ୍କର, ଅଧଘଣ୍ଟା ଭିତରେ ଆସି ଚା ଖଟିରେ ପହଞ୍ଚ, ମୁଁ ଯାଇକି ପହଞ୍ଚୁଛି। ବାସ୍ ବାସ୍ ମମସା, ମୋତେ ଆଉ କିଛି କହିବା ଦରକାର ନାହିଁ। ଯଦି ଜନ୍ମ କଲା ଦିନଠୁ ଆଜି ପର୍ଯ୍ୟନ୍ତ ଗୋଟିଏ ମୁହୂର୍ତ୍ତ ବି ମୋତେ ବିଶ୍ୱାସ କରିଥିବ, ତାହେଲେ ମୋତେ ଆଉ କିଛି ବି ପଚାରିବନି ପ୍ଲିଜ୍।
ଶଙ୍କର ଯେମିତି ହେଉଛି, ତାକୁ କେମିତି ବୁଝେଇବି ମୋତେ କିଛି ବି ବୁଦ୍ଧି ଦିଶୁନି। ସେ କିଛି କଥା ଶୁଣିବା ପାଇଁ ବି ନାରାଜ।
ଭାଇର ଦିଲଟା ସେମିତି ମ୍ୟାଡ଼ାମ, ଯାହାକୁ ସେ ଘୃଣା କରିବ ସାରା ଜୀବନ ତା ମୁହଁକୁ ଚାହିଁବ, ଆଉ ଯାହାକୁ ସେ ଭଲ ପାଇବ ପୁରା ଦିଲ ସେ, ତା ପାଇଁ ସେ ତା ଜାନ୍ ବି ଦେଇଦେବ। ପିଲାଦିନୁ କାହାର ସ୍ନେହ ମମତା ଟିକେ ପାଇନି, ବାବୁଜୀଙ୍କ ପାଇଁ ଜାଣି ସେ ଦୁନିଆରେ ବଞ୍ଚି ରହିଥିଲା। ପ୍ରଥମ କରି ସୃଷ୍ଟିଠୁ ଧୋକା ଖାଇବା ପରେ ଭାଇ ପୁରା ଭାଙ୍ଗି ପଡ଼ିଛି।
ହଁ, କିନ୍ତୁ ଭିକି, ଲଭ୍ରେ ଏମିତି ସିଚୁଏସନ୍ ଆସେ, କିନ୍ତୁ ଯିଏ ସଚ୍ଚା ପ୍ରେମୀ ସେ କେବେ ହାରେନି। ତା ଛଡ଼ା ସୃଷ୍ଟି ଶଙ୍କରକୁ ଧୋକା ଦେଇଛି ଏ କଥା କହିବା ଠିକ୍ ହେବନି। ମୁଁ ଭଲ କି ଜାଣିଛି ସୃଷ୍ଟି ଏସବୁ ପରିସ୍ଥିତିରେ ପଡ଼ିକି କରିଛି। ଏ କଥା ଯଦି ଶଙ୍କର ବୁଝିପାରିବ ତାହେଲେ ତାକୁ ଆଉ ଏତେ କଷ୍ଟ ହେବନି। ଶଙ୍କର,
ଜାଣିଛ ରିଚା, ମୁଁ ସୃଷ୍ଟିକୁ ଦେଖା କରିବାକୁ ଯାଉଛି। ସେ ମୋତେ ଫୋନ୍ କରିଥିଲା।
ହ୍ୱାଟ୍?
ହଁ, ମୁଁ ଜାଣିଛି ସୃଷ୍ଟି ଏବେ ହିଁ ମୋତେ ଭଲ ପାଏ। ଖାଲି ତାଙ୍କ ଘର ଲୋକଙ୍କ ଚାପରେ ସେ କାଲି ମୋତେ ଏମିତି କହିଥିଲା।
ଶଙ୍କର, ତମେ ସତ କହୁଛ? ସତରେ ତମକୁ ସୃଷ୍ଟି ଡାକିଛି?
ଆରେ ବାବା, ମୁଁ ମିଛ କାହିଁ କହିବି? ତମେ ମୋ ଖୁସିରୁ କିଛି ଅନୁମାନ କରିପାରୁନ। ମୁଁ ପରେ ଆସିଲେ ତମମାନଙ୍କ ସାଙ୍ଗରେ କଥା ହେବି। ମୁଁ ଆସୁଛି।
ଯାହା ଭାବୁଛି ସେୟା ହେଇଥାଉ। ଓ ଗଡ୍।
ମୁଁ ଜାଣିଥିଲି ସୃଷ୍ଟି, ତମେ ନିଶ୍ଚୟ ଆସିବ। କାଲି ତମେ ତମ ଘର ଲୋକଙ୍କ କଥାରେ ବାଧ୍ୟ ହେଇକି ମୋତେ ସେମିତି କହିଥିଲ, ମୁଁ କ'ଣ ଜାଣିପାରିଲିନି? କିନ୍ତୁ ମୋର ବିଶ୍ୱାସ ଥିଲା ତମେ ନିଶ୍ଚୟ ଆସିବ ଆଉ ତମକୁ କେହି ବି ଅଟକେଇ ପାରିବେନି। ମୁଁ ଜାଣିଛି ମୋ ସୃଷ୍ଟି ତା ଶଙ୍କରକୁ ଛାଡ଼ି କେବେ ବି ରହିପାରିବନି। ବାସ୍, ଏବେ ଦେଖ ମୁଁ କ'ଣ କରୁଛି। ଆମେ କାଲି ବାହା ହେଇଯିବା। ହଁ, ତମେ ତମ ଘର ଲୋକଙ୍କ କଥା ଚିନ୍ତା କରନି, ସେମାନେ ପରେ ପରେ ସବୁ ବୁଝିଯିବେ। ଖାଲି ତମେ।
ମୋର ଅନ୍ୟ ଜାଗାରେ ବାହାଘର ଖୋଜା ଚାଲିଛି, ଆଉ ମୁଁ ଏବେ ନୂଆ ସମ୍ପର୍କରେ ଯୋଡ଼ି ହେବାକୁ ଯାଉଛି। ହଁ, ଅବଶ୍ୟ ମୁଁ ତମକୁ ଭଲ ପାଉଥିଲି, କିନ୍ତୁ ଏତେ ବି ଭଲ ପାଉନଥିଲି ଯେ ଯୋଉଥିପାଇଁ ମୋ ଘର ଲୋକଙ୍କ ଇଚ୍ଛା ବିରୁଦ୍ଧରେ ବାହାରି ଯିବି, ତମ ପାଇଁ ମୋ ଘର ଛାଡ଼ି ଚାଲି ଆସିବି। ମୁଁ ତମକୁ ଗୋଟେ ଜିନିଷ ଫେରାଇବାକୁ ଆସିଛି। ୟାର ଆଉ କୌଣସି ଆବଶ୍ୟକତା ନାହିଁ ଶଙ୍କର। କିଛି ଖରାପ ଭାବିବନି ଶଙ୍କର। ନୂଆ ସମ୍ପର୍କ ଭିତରେ ମୁଁ ପୁରୁଣା ସ୍ମୃତିର ଛାଇ ବି ପଡ଼ୁ ସେ କଥା କେବେ ବି ଚାହିଁବିନି। ଆଜିଠୁ ତମେ ମୁକ୍ତ ଆଉ ମୁଁ ବି। ପାରିବ ଯଦି ମୋତେ କ୍ଷମା କରିଦେବ ଶଙ୍କର।
ଚଲା ବାଟେ ଥରେ ଥରେ ମୋଡ଼ ଆସେ ଏମିତି, ଫୁଲ ଫୁଟା ବଗିଚାରେ ଝଡ଼ ଆସେ ଯେମିତି, ଆଖି ତଳେ ବେଳେ ବେଳେ ଲୁହ ଆସେ ଏମିତି, ଜହ୍ନ ଉଠା ଆକାଶରେ ମେଘ ଘୋଟେ ଯେମିତି, ଏମିତି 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 ହୁଏ କେମିତି, କେମିତି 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 ହୁଏ ଏମିତି।
ମା, ମୁଁ ଯାହା କହୁଛି ମୋ କଥା ଟିକେ ଭଲ କରି ଚିନ୍ତା କର। ସୃଷ୍ଟିକୁ ବାଧ୍ୟ କରି ବାହା କରାଇବା ମତେ ଜମା ଠିକ୍ ଲାଗୁନି।
ବହୁତ ଆଗରୁ ମୋର ସୃଷ୍ଟିକୁ ବାହା କରିଦେବାର ଥିଲା। ବାହାଘର ନ କରି ମୁଁ ମସ୍ତ ବଡ଼ ଭୁଲ କରିଛି। ସେ ଭୁଲ ଆଉ କରିବାକୁ ଚାହୁଁନି। ଯେତେ ଶୀଘ୍ର ସୃଷ୍ଟିର ବାହାଘର ହେଇଯାଏ, ଆମ ସମସ୍ତଙ୍କ ପାଇଁ ସେତେ ମଙ୍ଗଳ।
ମା,
ମୋ କଥା ଉପରେ ତୁ ଆଉ କଥା କହନା। ମୁଁ ଯାହା ନିଷ୍ପତ୍ତି ନେଇସାରିଛି ସେଇଟା ହେଉଛି ଶେଷ ନିଷ୍ପତ୍ତି। ଏ ବାବଦରେ ମୁଁ ଆଉ କାହା କଥା ଶୁଣିବାକୁ ଚାହୁଁନି। ଏଇ 8 ଦିନ ଭିତରେ ଭଲ ପ୍ରସ୍ତାବଟିଏ ଦେଖି ସୃଷ୍ଟିକି ଉଠେଇ ଦେଲେ ମୋ ମୁଣ୍ଡରୁ ଗୋଟାଏ ବୋଝ ଯିବ।
ଅପା,
ମୁଁ କ'ଣ କହୁଥିଲି କି, ତମ ଦିଅର ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି ମ। ସୃଷ୍ଟିକୁ ତ ବର ଘରକୁ ପଠେଇଦେବା ଥୟ, ହେଲେ ସେଇଟା ଆଉ କିଛି ଦିନ ପରେ ଡୁ କଲେ କେମିତି ହୁଅନ୍ତା? ସୃଷ୍ଟି ତ ଏବେ ରେଡି ନାହିଁ ନା।
ନାଇଁ ଖୁଡ଼ି, ବାହା ହେବା ପାଇଁ ମୁଁ ପ୍ରସ୍ତୁତ ଅଛି। ତମେ ଯେମିତି କହିବ, ଯୋଉଠି କହିବ, ମୁଁ ସେଇଠି ବାହା ହେବି। ମୋର ଅନ୍ୟ ଜାଗାରେ ବାହାଘର ଖୋଜା ଚାଲିଛି, ଆଉ ମୁଁ ଏବେ ନୂଆ ସମ୍ପର୍କରେ ଯୋଡ଼ି ହେବାକୁ ଯାଉଛି। ଅବଶ୍ୟ ମୁଁ ତମକୁ ଭଲ ପାଉଥିଲି, କିନ୍ତୁ ଏତେ ବି ଭଲ ପାଉନଥିଲି ଯେ ଯୋଉଥିପାଇଁ ମୋ ଘର ଲୋକଙ୍କ ଇଚ୍ଛା ବିରୁଦ୍ଧରେ ବାହାରି ଯିବି, ତମ ପାଇଁ ମୋ ଘର ଛାଡ଼ି ଚାଲି ଆସିବି। ୟାର ଆଉ କୌଣସି ଆବଶ୍ୟକତା ନାହିଁ ଶଙ୍କର। କିଛି ଖରାପ ଭାବିବନି ଶଙ୍କର। ଆଜିଠୁ ତମେ ମୁକ୍ତ ଆଉ ମୁଁ ବି। ନୂଆ ସମ୍ପର୍କ ଭିତରେ ପୁରୁଣା ସ୍ମୃତିର ଛାଇ ବି ପଡ଼ୁ, ସେ କଥା କେବେ ବି ଚାହିଁବିନି। ପାରିବ ଯଦି ମୋତେ କ୍ଷମା କରିଦେବ ଶଙ୍କର।